ନିକଟସ୍ଥ ପାତ୍ରପଡ଼ାଠାରେ ନାଗେଶ୍ୱର ମନ୍ଦିର ପରିସରରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କର ଶୀତଳଷଷ୍ଠୀ ଉତ୍ସବ। ତେବେ ଏଥିରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ଧରି ଏହି ମନ୍ଦିରରେ ଶିବ ବିବାହ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଏ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶୀତଳ ଷଷ୍ଠୀକୁ ନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ବାଜା ବାଣ ରୋଷଣୀ ବରଯାତ୍ରୀଙ୍କୁ ନେଇ ବିରାଟ ପଟୁଆରରେ ବିବାହ ପାଇଁ ବାହାରିବେ ପ୍ରଭୁ ଲିଙ୍ଗରାଜ। ମା ପାର୍ବତୀଙ୍କୁ ବରଣ କରିବାକୁ କେଦାରେଶ୍ୱର ମନ୍ଦିର ଅଭିମୁଖେ ଯିବେ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ପର୍ଯ୍ୟନ୍ତ ରଙ୍ଗୀନ ଆଲୋକମାଳା ଓ ବିରାଟ ତୋରଣରେ ସଜାଯାଇଛି। ତେବେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, କେମିତି ରହିଛି ସେଠାକାର ମାହୋଲ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଏକାମ୍ର କ୍ଷେତ୍ରକୁ ଆମ ପ୍ରତିନିଧି କିଶନ ବାରିଆଙ୍କ ପାଖକୁ। କିଶନ, କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ସୂର୍ଯ୍ୟ, ନିଶ୍ଚିତ ରୂପେ ଆଜି ହେଉଛି ପ୍ରଭୁ ଭୋଳାନାଥଙ୍କ ବିବାହ। ଦେବଦେବ ମହାଦେବ ଆଉ କିଛି ସମୟ ପରେ ବର ବେଶରେ ସଜେଇ ହେଇଯିବେ, ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହ ହେବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ। ଶୁଭ ସାହାନାଇ ବାଜିଲାଣି, ଯୋଡ଼ି ମଉରି ବାଜିଲାଣି। ଇଏ ପୁରା ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯୋଉ କୁହାଯାଏ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବ କ୍ଷେତ୍ର। ବର୍ତ୍ତମାନ ଏଠି ଶୁଭ ସାହାନାଇ ବାଜିଲାଣି। କ୍ୟାମେରା ପର୍ସନ ରାଜକୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ବର ବାହାରିବେ, ପ୍ରସେସନ କରିକି ଯିବେ। ସେଥିପାଇଁ ଯୋଉ ସାହାନାଇ ବାଜେ, ଯୋଡ଼ି ମହୁରୀ ବାଜେ, ବାଜା ବାଜେ, ସେ ବାଜିଲାଣି। ସେପଟେ ରୋଷଣୀ ସଜା ହେଇସାରିଲାଣି, ବାଣ ସଜା ହେଇସାରିଲାଣି। ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଭୁ ଲିଙ୍ଗରାଜ ବାହାରିବେ ବରଯାତ୍ରୀଙ୍କୁ ନେଇକି କେଦାର ଗୌରୀ ମନ୍ଦିର ଯୋଉ ରହିଛି ସେଠିକି ଯିବେ। ସେଠି ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବ। କିନ୍ତୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବେ ବାଜା ବାଜିଲାଣି, ମୋହୁରି ବାଜିଲାଣି, ସମସ୍ତେ ଖୁସି ହେଲେଣି। କାହିଁକି ନା ବର୍ତ୍ତମାନ ଯିଏ କେଦାର ଗୌରୀ ମନ୍ଦିର ଅଭିମୁଖେ ପାଖରେ ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି କନ୍ୟା ପକ୍ଷ, କିନ୍ତୁ ବର୍ତ୍ତମାନ ଯିଏ ଲିଙ୍ଗରାଜ ମନ୍ଦିର ପାଖରେ ଅଛନ୍ତି ସମସ୍ତେ ହଉଛନ୍ତି ବରଯାତ୍ରୀ। ଆଉ ବାହାଘରରେ ବରଯାତ୍ରୀଙ୍କର ଡିମାଣ୍ଡ ବହୁତ ବେଶୀ, ସେଥିପାଇଁ ସମସ୍ତଙ୍କ ମନରେ ବି ବେଶ ଖୁସି। ଆପଣ କଣ କହିବେ, ଶୀତଳ ଷଷ୍ଠୀ ପାଇଁ କଣ କଣ ସବୁ ପ୍ରସ୍ତୁତି ହେଲାଣି, କେତେବେଳେ ବର ବାହାରିବେ?
ମହାପ୍ରଭୁ ଲିଙ୍ଗରାଜଙ୍କର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ମହାପ୍ରଭୁ ଯେମିତି ପ୍ରତିଦିନ ଯେଉଁଭଳି ନୀତି ଥାଏ ସେଇ ନୀତି ସରି ବର୍ତ୍ତମାନ ମହାପ୍ରଭୁ ବରଯାତ୍ରୀ ମା କେଦାରଗୌର ଅଭିମୁଖେ ଯାତ୍ରା କରିବେ। ମାଙ୍କ ବିବାହ କରି ପୁଣି କାଲି ସନ୍ଧ୍ୟା ଏହି ସମୟରେ ପୁଣି ମହାପ୍ରଭୁ ଫେରିବେ ମନ୍ଦିରକୁ।
ମହାପ୍ରଭୁ ଲିଙ୍ଗରାଜଙ୍କର ବର ବେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ବର ବେଶରେ ସଜେଇକି ବାହାରିବେ। ସାଜସଜ୍ଜା ପୁରା କରାଯାଇଛି ଲିଙ୍ଗରାଜ ମନ୍ଦିର ପରିସରରେ। କେଦାରଗୌରୀ ମନ୍ଦିର ପାଖରେ ମଧ୍ୟ ବରକୁ ସ୍ୱାଗତ କରିବା ପାଇଁ ଭରପୁର ଆୟୋଜନ କରାଯାଇଛି। ବର୍ଷରେ ଦୁଇଟି ଦିନ, ଗୋଟିଏ ହେଲା ଶିବରାତ୍ରି, ଆଉ ଗୋଟେ ହେଲା ଶୀତଳ ଷଷ୍ଠୀ, ଯେଉଁଦିନ ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦ ପାଇବାର ଗୋଟେ ବଡ଼ ସୁଯୋଗ ଥାଏ। ତେଣୁ ଆଜି ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଲିଙ୍ଗରାଜ ମନ୍ଦିର ପରିସରରୁ। କ୍ୟାମେରା ପର୍ସନ ରାଜକୁ କହିବି ଯେ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବେ ଗେଟ୍ ସଜାଯାଇଛି। ଯେଉଁଭଳି ଭାବେ ସାଧାରଣ ମନୁଷ୍ୟର ବିବାହ ହୁଏ ଯେତେବେଳେ ଆମେ ଦେଖିଛୁ ବର ଘର ପକ୍ଷେ ଗେଟ୍ ସଜାଯାଏ, କନ୍ୟା ଘର ପକ୍ଷେ ସଜାଯାଏ, ଲିଚୁ ଲାଇଟ୍ଠୁ ନେଇ ବାଣ ବାଜା ସବୁର ବ୍ୟବସ୍ଥା କରାଯାଏ। ଠିକ୍ ସେଇଭଳି ମାନବ ରୂପରେ ଯେଉଁଭଳି ଭାବେ ବିବାହ ହୁଏ, ଠିକ୍ ସେଇଭଳି ପ୍ରଭୁଙ୍କର ଆଜି ବିବାହ ହେବ, ଦେବ ଦମ୍ପତିଙ୍କର ବିବାହ। ସେଥିପାଇଁ ଏକାମ୍ର କ୍ଷେତ୍ରରେ ବଡ଼ ଉତ୍ସାହ। ସମ୍ବଲପୁର ଆଉ ଭୁବନେଶ୍ୱର ଏ ଦୁଇଟି ଜାଗାରେ ଶୀତଳ ଷଷ୍ଠୀ ବେଶ ଜାକଜକମରେ ପାଳନ କରାଯାଏ। ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ପହଞ୍ଚିଲେଣି, ତାଙ୍କଠୁ ଜାଣିବା କେତେବେଳେ ବର ବାହାରିବେ, ବରଯାତ୍ରୀ କେତେବେଳେ ଯିବେ କେଦାରଗୌରୀ ମନ୍ଦିର।
ନିଶ୍ଚିତ ଆଉ ଟିକେ ପରେ ମିନିମମ୍ ବାହାରିବ, ଆଉ 15-20 ମିନିଟ୍ ଭିତରେ ବାହାରିଯିବ। ଏଇ ଯୋଉ 15-20 ମିନିଟ୍ ସମୟ ଆମ ହାତରେ ଯୋଉ ଅଛି, ଆମ ଏଇ 20 ମିନିଟ୍ ଭିତରେ ନିଶ୍ଚୟ ଆମେ ବାହାରିବ ଆମର ଏଇ ବରଯାତ୍ରୀ ଶୋଭାଯାତ୍ରା। ଯାହାକି ପ୍ରଭୁଙ୍କର ବରଯାତ୍ରୀ ଖାଇବା ପାଇଁ ସରିଗଲାଣି। ବର୍ତ୍ତମାନ ପାଣି ପଡ଼ିକି ଧୁଆଧୁଇ ସରିଲା ପରେ ପ୍ରଭୁ ବାହାରିବେ।
କଣ କଣ ଭିତରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି?
ନିଶ୍ଚିତ ଆମର ବଡି ସିଂହାର ସରିଲା ପରେ ବର୍ତ୍ତମାନ ପ୍ରଭୁ ପାଲିଙ୍କି ବିମାନ ବିରାଜମାନ କରିକି ବସୁଛନ୍ତି, ଖାଲି ବାହାରିବେ ଖାଲି।
ବରଯାତ୍ରୀ କଣ କେତେ ଆୟୋଜନ ହେଇଛି, ବରଯାତ୍ରୀ କେମିତି କଣ?
ନିଶ୍ଚିତ ଭାବେ ବହୁତ ଆପଣ ଦେଖିପାରୁଛନ୍ତି, ଯାହାକି ବାହାର ଷ୍ଟେଟର ଆମର ନିଜ ଇଚ୍ଛାରେ ସେ ଆସିଛନ୍ତି, ବାଜା ବଜାଉଛନ୍ତି। ଅନ୍ୟାନ୍ୟ ସବୁ ଯେଉଁମାନେ ସବୁ ଅଛନ୍ତି, ସବୁ ମାନସିକ ଜିନିଷ ସବୁ ବି ଆସିଛି।
ପ୍ରସେସନ ପାଇଁ, ବରଯାତ୍ରୀର ପ୍ରସେସନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ କଳାକାର ଆସିଛନ୍ତି, ଯେଉଁମାନେ ପ୍ରସେସନରେ ଭାଗ ନେବେ। ସିଧାସଳଖ ଆମେ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଦୃଶ୍ୟ, ଯାହା ଯେମିତି କୁହାଯାଉଛି 20 ମିନିଟ୍ ପରେ ଆଉ ବାହାରିବେ ପ୍ରଭୁ ଲିଙ୍ଗରାଜ, ପ୍ରସେସନ କରିକି ଯିବେ କେଦାରଗୌରୀ ମନ୍ଦିର ଅଭିମୁଖେ। ଇଏ ଯେଉଁମାନେ ବାହାର ଷ୍ଟେଟରୁ ଆସିଛନ୍ତି।
କିଶନ, ଜାଣିବା ପାଇଁ ଚାହିଁବି।
आपसे जानना चाहूंगा, कहाँ से आप आए?
किशन।
आंध्रा। आंध्रा से आए। लिंगराज मंदिर के पास क्या अभी कैसा उत्साह है आपका? ଯିଏ ତାଙ୍କର ମୁଖ୍ୟ ଅଛନ୍ତି। आप कहाँ से आए? थोड़ा खड़ा हो जाइए।
आंध्रा से, आंध्रा से, ମାନେ ଶ୍ରୀକାକୁଲମ, ବିଶାଖାପାଟଣାରୁ ଶ୍ରୀକାକୁଲମରେ ଆସିଛନ୍ତି।
प्रोसेशन में आपका क्या रहेगा, शेयर रहेगा?
आप प्रोसेशन में यही चलेगा, यही चलेगा, बजेगा।
ଇଏ ଆନ୍ଧ୍ରରୁ ଆସିଛନ୍ତି। ଆନ୍ଧ୍ରରୁ ଦେଖିପାରୁଥିବେ, ଯେହେତୁ ଶିବ ବିବାହ ରହିଛି।
कल का दूसरा और कुछ रहेगा, कल का कुछ दूसरा आइटम कुछ रहेगा।
दूसरा आइटम रहेगा कल।
आज का यही है, कल दूसरा आइटम रहेगा।
ନିଶ୍ଚିତ ରୂପେ ଶିବ ବିବାହର ପ୍ରସେସନ କିଭଳି ଭାବେ ଜୋରଦାର ହେବ, କ୍ୟାମେରା ପର୍ସନ ରାଜକୁ କହିବି ଟିକେ। ପଛପଟେ ରୋଷଣୀ ମାଡ଼ ହେଲାଣି, ଆମେ ଟିକେ ପ୍ରୟାସ କରିବା ଦେଖିବା ପାଇଁ। ପଛପଟେ ରୋଷଣୀ ବାଣ ବାଜିବା ଆରମ୍ଭ କଲାଣି। ଦେଖିବା ଉପରେ କିଭଳି ଭାବେ ଲାଇଟ୍ ସାଜସଜା ହେଇଛି। ଏକାମ୍ର କ୍ଷେତ୍ର ଯୋଉଠି ଗୋଟେ ଶିବ ପୂଜାର ଗୋଟେ ବଡ଼ ମହତ୍ଵ ରହିଛି, ସେଠି ରୋଷଣୀ ମାଡ଼ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। କାହିଁକିନା ଆଉ କିଛି ସମୟ ପରେ ସମସ୍ତଙ୍କ ଆରାଧ୍ୟ ଦେବ ଦେବଦେବ ମହାଦେବ ବର ବେଶରେ ସଜେଇ ହେବେ। ସାଥିରେ ଥିବେ ହଜାର ହଜାର ବରଯାତ୍ରୀ। କେଦାରଗୌରୀ ମନ୍ଦିର ଯିବେ, ସେଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଯେଉଁଭଳି ଭାବେ କନ୍ୟା ପକ୍ଷ ବର ପକ୍ଷକୁ ସ୍ୱାଗତ କରନ୍ତି, ଠିକ୍ ସେଇଭଳି ସ୍ୱାଗତ ସମ୍ବର୍ଦ୍ଧନା ହବ। ଜଣେ ଥିବେ ବର ପିତା, ଜଣେ ଥିବେ ବରଙ୍କର ମାତା ଜଣେ ଥିବେ, ଆଉ ଜଣେ କନ୍ୟା ପିତା ଆଉ କନ୍ୟାଙ୍କର ମାତା ଜଣେ ଥିବେ। ଇଏ ଦୃଶ୍ୟ ନିଶ୍ଚିତ ରୂପେ ଥିବ କେଦାରଗୌରୀ ମନ୍ଦିର ପରିସରରେ। ସେଠି ବେଦୀ ସଜା ସରିଲାଣି। ଆଉ କିଛି ସମୟ ପର ଅପେକ୍ଷା, ଯେତେବେଳେ ପ୍ରଭୁ ଲିଙ୍ଗରାଜ ବାହାରିବେ, ବର ବେଶରେ ସଜେଇ ହେଇକି ବାହାରିବେ ଆଉ ପ୍ରସେସନ କରିକି ବାହାରିବେ। ତେଣୁ ବରଯାତ୍ରୀ ମାନେ ବି ପହଞ୍ଚି ଗଲେଣି ଉତ୍ସାହର ସହିତ, ଯେଉଁମାନେ ଏଇ ପ୍ରସେସନରେ ଭାଗ ନେବେ। ତେଣୁ ଅନେକ ହେଇସାରିଲାଣି। ଜଣେ ମୌସମ ଦାସ, କେତେ ଉତ୍ସାହ ଅଛନ୍ତି ବରଯାତ୍ରୀରେ ଯିବା ପାଇଁ?
5000 ଲୋକ ଅଛନ୍ତି। ସମସ୍ତେ ଆସିବେ, ବରଯାତ୍ରୀ ସମସ୍ତେ ଯିବେ।
କଣ ବ୍ୟବସ୍ଥା ସବୁ ହେଇଛି?
ବ୍ୟବସ୍ଥା ହେଇଛି, ଆମ ଖୁସିରେ ଆମେ ଯିବା। ଲିଙ୍ଗରାଜଙ୍କ ବାହାଘର ଅଛି, ଯିବା, କାଲି ଆସିବା।
ବରଯାତ୍ରୀଙ୍କ ମନରେ ବେଶ ଉତ୍ସାହ ରହିଛି। କଣ ଅଛି ସେଇଠି, ଆୟୋଜନ କଣ କେମିତି ଅଛି?
ସବୁ ଆୟୋଜନ କରାଯାଇଛି। ସମସ୍ତ ବରଯାତ୍ରୀମାନଙ୍କ ପାଇଁ, ସମସ୍ତ ବରଯାତ୍ରୀଙ୍କ ମାନଙ୍କ ପାଇଁ ଆୟୋଜନ କରାଯାଇଛି। ଏଠାରେ ଲିଙ୍ଗରାଜ ମହାପ୍ରଭୁ ଏବେ ବାହାରିବେ, ତାଙ୍କ ସହିତ ସମସ୍ତେ ବାଜା, ଲାଇଟ୍, ବାଣ ସହିତ ଯିବେ ମୋର ଗୌରୀ ମନ୍ଦିରକୁ। ସେଠି ବିବାହ ଉତ୍ସବ ସମ୍ପନ୍ନ କରାଯିବ। ବର୍ଷକ ଥରେ ଏଇଟା ସବୁଠୁ ବଡ଼ ଦିନ। ଯେମିତି ଆମେ ଲୋକମତରେ ଆମେ ଆନିଭର୍ସରୀ ପାଳନ କରୁଛେ, ସେମିତି ଲିଙ୍ଗରାଜ ମହାପ୍ରଭୁ ପ୍ରତିବର୍ଷ ବାହା ହେଉଛନ୍ତି।
ଦେବ ଦମ୍ପତିଙ୍କ ବାହାଘର।
ୟେସ୍, ଜୟ ଶିବ ଶମ୍ଭୁ।
ନିଶ୍ଚିତ ସବୁଆଡେ ଓମ୍ ନମ ଶିବାୟ ଆଉ ଜୟ ଶିବ ଶମ୍ଭୁର ଧ୍ୱନି। ଆପଣ ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ ଗେଟ୍ ଆଉ ତୋରଣ ସଜାଯାଇଛି। ଯେହେତୁ ଆଜି ଶିବ ଶମ୍ଭୁଙ୍କର ବାହାଘର, ତେଣୁ ଲାଇଟ୍ ଗେଟ୍ ତୋରଣ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସଜାଯାଇଛି। ଠିକ୍ ସେଭଳି ବ୍ୟବସ୍ଥା କେଦାରଗୌରୀ ମନ୍ଦିର ସମ୍ମୁଖରେ ମଧ୍ୟ ହୋଇଛି। ସେଠି ମଧ୍ୟ ଲାଇଟ୍ ଗେଟ୍ ତୋରଣ ହେଇଛି। ଅନେକ ମିଠା କେଦାରଗୌରୀ ମନ୍ଦିରକୁ ବର୍ତ୍ତମାନ ଯାଇଛି, ବଡ଼ ବଡ଼ ରସଗୋଲା ଯାଇଛି। କାହିଁକିନା ଯେତେବେଳେ ବରଯାତ୍ରୀ ପହଞ୍ଚିବେ, ଆୟୋଜନ ବି ସେଭଳି ଜମାଣିଆ ହେବା ଦରକାର। ଆପଣ ଚନ୍ଦନ ଲଗେଇଛନ୍ତି, ଚନ୍ଦନ ଉତ୍ସବ ବି ଚାଲିଛି। ଗୋଟେ ପଟେ ଶିବ ବିବାହ, ଆଉ ଗୋଟେ ପଟେ ଚନ୍ଦନ ଉତ୍ସବ। କଣ କହିବେ, ମନରେ କେତେ ଶ୍ରଦ୍ଧା ଅଛି, ଭକ୍ତି ଅଛି ବର୍ତ୍ତମାନ?
ଶ୍ରଦ୍ଧା ଅଛି ବୋଲି ତ ସେଥିପାଇଁ ଠାକୁରଙ୍କ ପାଖକୁ ଆସିଛୁ।
ବରଯାତ୍ରୀ ଯିବେ ନା କନ୍ୟା ପକ୍ଷ ରହିବେ?
ନା, ଆମେ ଦର୍ଶନ କରି ଘରକୁ ପଳେଇବୁ।
ଆମେ ବରଯାତ୍ରୀ ଯିବେନି?
ନା, ଯିବା।
ଦର୍ଶନ କରିକି ଶିବ ଶମ୍ଭୁଙ୍କର ଆଶୀର୍ବାଦ ନେଇ ସେ ବାହାରି ଯିବେ, ନିଶ୍ଚିତ ରୂପେ ଘରକୁ ପଳେଇବେ। କିନ୍ତୁ ୟା ପରେ ଯେଉଁମାନେ ବରଯାତ୍ରୀରେ ରହିବେ, ସେମାନେ କେଦାରଗୌରୀ ମନ୍ଦିର ଅଭିମୁଖେ ଯିବେ। ସେଠି ସେମାନଙ୍କ ପାଇଁ ବଡ଼ ଆୟୋଜନ କରାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଶିବ ଶମ୍ଭୁ ବର ବେଶରେ ବାହାରିବେ, କାହିଁକିନା ସେ ଅଲୌକିକ ରୂପକୁ ଦର୍ଶନ କରିବାକୁ ସମସ୍ତେ ଚାହୁଁଛନ୍ତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ। ଇଏ ଦୃଶ୍ୟ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କିଭଳି ଭାବେ ଦୃଶ୍ୟ ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି, ବରଯାତ୍ରୀମାନେ ଆସିଲେଣି, ସମସ୍ତେ ଅପେକ୍ଷା କରିଛନ୍ତି। ଏ ସମସ୍ତେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ଚାହୁଁଛନ୍ତି ଶୀତଳ ଷଷ୍ଠୀ ଯୋଉ ମହାପର୍ବ ରହିଛି, ଶିବ ବିବାହର ମହାପର୍ବ ରହିଛି, ସେ ଶିବ ବିବାହ ଅବସରରେ ସେମାନେ ଦର୍ଶନ କରିବେ। ଜଣେ ମାଉସୀ ମଧ୍ୟ ଆସିଛନ୍ତି। ମାଉସୀ, ଟିକେ କହିବେ, ଆଜି ଶିବ ବିବାହ ଯୋଉ ରହିଛି, କଣ ଏହାର ମାହାତ୍ମ୍ୟ ରହିଛି, କେତେ ଆନନ୍ଦ ଆପଣଙ୍କର ମନରେ ଅଛି, ଟିକେ କହିବେ।
ଆଜି ବର୍ଷକରେ ଗୋଟେ ଦିନ ଠାକୁରଙ୍କର ବାହାଘର ପାଇଁ ଲୋକମାନେ ଖୁସିରେ ଇଏ କରନ୍ତି। ସେ ଶୀତଳ ଷଷ୍ଠୀ, ତା ପରଦିନ ଶୀତଳ ଷଷ୍ଠୀ ପାଳନ କରାଯାଏ।
ଆଜି ଠାକୁରଙ୍କର ବାହାଘର, ସେ ବାହାଘରକୁ ବାହାରିଲେଣି। ଆମେ ସବୁ ଖୁସିରେ ଆସି ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ।
ନିଶ୍ଚିତ ରୂପେ ଜାଗର ଆଉ ଶୀତଳ ଷଷ୍ଠୀ ଏ ଦିଟା ବଡ ପର୍ବ ମହାପ୍ରଭୁ ଶିବଙ୍କର। ଏକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆପଣ ବରଯାତ୍ରୀରେ ଯିବେ ନା ନାହିଁ ଏ ବୟସରେ?
ହଁ, ବଳ ପାଇଲେ ଖୁସି ଲାଗିଲେ ଯିବା କଥା, ନହେଲେ।
ନିଶ୍ଚିତ ରୂପେ ଭଲ ଲାଗେ, ଖୁସି ଲାଗେ ବରଯାତ୍ରୀରେ ଯିବା ପାଇଁ।
ତେବେ କିଶନ, କଣ ରହିଛି ସୁରକ୍ଷା ବ୍ୟବସ୍ଥା ପ୍ରତି କଣ ଧ୍ୟାନ ଦିଆଯାଇଛି କି? ସୁରକ୍ଷା ବ୍ୟବସ୍ଥା କେମିତି କଣ ରହିଛି ସେଠାକାର?
ନିଶ୍ଚିତ ରୂପେ ଆପଣ କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଶିବଙ୍କ ବାହାଘରରେ।
କେତେବେଳେ ବର ଆସିବେ?
ବର ତ ଆସିବାର ଅଛି, 12ଟାରେ ଯିବା କଥା, ବାହାରିବା କଥା, କାହିଁ ଏପର୍ଯ୍ୟନ୍ତ କିଛି ହେଇନି। ଆମେ ସେଇ ଯୋଉ ୱେଟ୍ କରୁଛୁ।
ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଶିବଙ୍କର ବିବାହକୁ ନେଇ। ଆପଣ କଣ କହିବେ, ଆଜିର ଏ ଯୋଉ ଆୟୋଜନ ହେଇଛି ଏକୁ ଦେଖି କଣ କହିବେ? ଶିବ ବିବାହକୁ ନେଇ ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି?
ଆଜ୍ଞା, ମୁଁ ଭାରି ଖୁସି ଏସବୁ ଦେଖିକି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏରା ସବୁ ଦେଖୁଛି, ଭାରି ଖୁସି ଲାଗୁଛି ଏରା ସବୁ ଦେଖିକି।
ଆଉ ଥରେ ଆମେ ଦେଖେଇବା କିଭଳି ଭାବେ ସେପଟେ ଆୟୋଜନ କରାଯାଇଛି, ବାଜା ବାଣର ଆୟୋଜନ ହେଇଛି, ସେପଟେ ସାହାନାଇ ବାଜିଲାଣି, ଯୋଡ଼ି ମହୁରି ବାଜିଲାଣି। କ୍ୟାମେରା ପର୍ସନ ରାଜକୁ କହିବି ସେ ସେପଟେ ଦେଖେଇବେ କିଭଳି ଭାବେ ଆନ୍ଧ୍ରରୁ ଆସିଛନ୍ତି ଯୋଉ ଦଳ, ସେମାନେ ଠିକ ମନ୍ଦିରର ପ୍ରାଙ୍ଗଣରେ, ଲିଙ୍ଗରାଜ ମନ୍ଦିରର ସାମ୍ନାରେ ବର୍ତ୍ତମାନ ଯୋଉ କୁହାଯାଏ ବିବାହ ବେଳେ ଶୁଭ ସାହାନାଇର ବଡ଼ ଆବଶ୍ୟକତା ରହିଛି, ଯୋଡ଼ି ମହୁରୀର ଆବଶ୍ୟକତା ରହିଛି, ସିଏ ଆରମ୍ଭ ହେଇଗଲାଣି। ଅର୍ଥାତ୍ ଇଏ ସଂକେତ ଦେଲାଣି ଆଉ ବେଶୀ ଡେରି ନୁହେଁ, ଆଉ କିଛି ସମୟ ମଧ୍ୟରେ ଦେବାଦିଦେବ ମହାଦେବ ଆସିବେ, ଏ ବରବେଶରେ ସଜେଇ ହେବେ। ସେ ବଡ଼ ଦୃଶ୍ୟ, ସୁନ୍ଦର ଦୃଶ୍ୟ ନିଶ୍ଚିତ ରୂପେ ସମସ୍ତେ ଦେଖିବାକୁ ପାଇବେ। ସୂର୍ଯ୍ୟ।
ତେବେ କିଶନ, ପଚାରିବାକୁ ଚାହିଁବି, ବର୍ତ୍ତମାନ ବରଯାତ୍ରୀଙ୍କ ସୁରକ୍ଷା ପ୍ରତି କଣ କିଛି ବିଶେଷ କାର୍ଯ୍ୟକ୍ରମ ନିଆଯାଇଛି କି?
ନା, ନିଶ୍ଚିତ ରୂପେ ଯେହେତୁ ବରଯାତ୍ରୀ ବାହାରିବେ, ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ପୋଲିସ ଥାନା କୁହନ୍ତୁ କିମ୍ବା କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପାଖାପାଖି 2ରୁ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଲିଙ୍ଗରାଜ ମନ୍ଦିର ପାଖରେ 1 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, କେଦାରଗୌରୀ ମନ୍ଦିର ପାଖରେ। ଆଉ ଯେତେବେଳେ ବର ଯେତେବେଳେ ପ୍ରସେସନରେ ଯିବେ, ସେତେବେଳେ ମଧ୍ୟ ବ୍ୟାପକ ପୋଲିସ ରହିବେ ପ୍ରସେସନରେ। କ୍ୟାମେରା ପର୍ସନ ରାଜକୁ ଦେଖେଇବେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଏଇଟା ଗୋଟେ ଏକାମ୍ର କ୍ଷେତ୍ର, ଗୋଟେ ବଡ଼ ଉତ୍ସବ, ଅନେକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୁଅନ୍ତି। କୁହାଯାଏ ଶିବ ବିବାହର ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟର ଫଳ ମିଳେ, ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଯେହେତୁ ବରଯାତ୍ରୀ ମାନେ ଯେତେବେଳେ ବର ସହିତ ଯିବେ, ସେତେବେଳେ ନିଶ୍ଚିତ ରୂପେ ଗୋଟେ ନିଆରାପଣ ରହିବ, ହଙ୍ଗାମା ରହିବ, ମଜାମସ୍ତି ରହିବ। ତେଣୁ ତାକୁ ଟିକେ ନିୟନ୍ତ୍ରଣ ରଖିବା ପାଇଁ କୋଉଠି ନା କୋଉଠି ବ୍ୟାପକ ପୋଲିସର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଏଭଳି ସ୍ଥିତିରେ ଆମେ କହିପାରିବା ଶିବ ବିବାହକୁ ନେଇ ଏକାମ୍ର କ୍ଷେତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଖାଲି ଅପେକ୍ଷା ରହିଛି କେତେବେଳେ ଶିବ ବାହାରିବେ। ମଉସା, ଆପଣ କଣ କହିବେ, ଟିକେ କହୁନାହାନ୍ତି। ଆପଣ ଦୀର୍ଘ ଏକାମ୍ର କ୍ଷେତ୍ର ପୁରୁଣା ଲୋକ, ପ୍ରତିବର୍ଷ ଶିବ ବିବାହ ଦେଖୁଛନ୍ତି, କୁହନ୍ତୁ କଣ ଟିକେ।
କେବଳ ତାଙ୍କର ନୀତି ସରିଲା ପରେ ସେ ବାହାରିବେ। ତାଙ୍କର ନୀତି ଯେତେବେଳେ ସରିବ, ଆପଟା ଫାପଟା ମାନେ ରେଡି ହେଇ ସାରିଲା ପରେ, ତାଙ୍କର ବର ଯାତ୍ରୀ ବାହାରିବା ପୂର୍ବରୁ ଯେଉଁ ଖାଇବାଟା ହୁଏ, ତାଙ୍କର ଖାଇବାଟା ସରିଲାଣି। ଖାଇବାଟା ସରିଲା ପରେ ପରେ ତାଙ୍କର ବାହାରିବେ।
ଏବେ ନୀତିକାନ୍ତି ସରିଲା ପରେ ବାହାରିବେ। କ୍ୟାମେରା ପର୍ସନ ରାଜକୁ କହିବି ସେ ଟିକେ ଦେଖେଇବେ ପୁରା ଦୃଶ୍ୟ ଦେଖେଇବେ।
ତେବେ ଧନ୍ୟବାଦ କିଶନ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କିଶନ ବାରାଇ, ଆପଣ ଦେଖୁଥିଲେ ସିଧାସଳଖ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ। ଆଉ କିଛି ସମୟ ପରେ ଦେବଦେବ ମହାଦେବ ବାଜାବାଣ ରୋଷଣୀ ସହିତ ବାହାରିବେ ପାର୍ବତୀଙ୍କ ହସ୍ତବନ୍ଧନ ପାଇଁ। ବର୍ତ୍ତମାନ।